Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏ କେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 4 ଗଣିତ କୁହୁକ ବହିର ପାଠ 9ଟିକୁ ପଢ଼ିବା। ପାଠ 9ଟି ତୁମର ଅଛି ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। କେମିତି ଆମେ ଯୋଗ ଓ ବିୟୋଗ କରିବା? ତୁମେମାନେ ମିଶାଣ ଓ ଫେଡ଼ାଣ ତ ଶିଖିଛ। ତ ଆଜି ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଯୋଗ ଆଉ ବିୟୋଗ କେମିତି କରିବା ଜାଣିବା। ତୁମେମାନେ ଯେକୌଣସି ବି ମିଶାଣ କର, ତିନି ଅଙ୍କ ବିଶିଷ୍ଟ ଆଗରୁ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଛ। ତ ଯେତେବେଳେ ଆମେ ମିଶାଣ କରନ୍ତି, କ'ଣ କରନ୍ତି ନା, ଆଗେ ତାକୁ ଏକ ଘରକୁ ଏକ ଘର ମିଶାଇବା, 10 ଘରକୁ 10 ଘର ମିଶାଇବା, ଶହକ ଘରକୁ ଶହକ ଘର ମିଶାଇବା। ତୁମେମାନେ ଜାଣିଛ କେମିତି ମିଶାଯାଏ। ପିଲାମାନେ, ତୁମେମାନେ ଆଗରୁ କରିଛ। ତ ଦେଖ ପିଲାମାନେ, ଏଠି ଗୋଟେ ଦେଇଛି ଗୋଟେ 526କୁ 325ରେ ଯୋଗ କରିବା। କେମିତି କରିବା ନା, ଆଗେ ଆମେ ବାଛିଦେବା ଆର ଏକ ଘରେ କିଏ ଅଛି, 10 ଘରେ କିଏ ଅଛି, ଶହକ ଘରେ କିଏ ଅଛି। ଦେଖ, 526ରେ 500, 2 10, 6 1। ଆର ଦେଖିବା 325ରେ 300, 2 10, 5 1। ତାହେଲେ ଆମେ ଏବେ ଜାଣିଗଲେ ଏକ ଘର, 10 ଘର, ଶହକ ଘର। ତ ଏବେ ଆମେ ଏକ ଘରକୁ ଏକ ଘର ମିଶାଇବା, 10 ଘରକୁ 10 ଘର ମିଶାଇବା, ଶହକ ଘରକୁ ଶହକ ଘର ମିଶାଇବା। ଠିକ ଅଛି। ଦେଖ, ଯେତେବେଳେ ଆମେ ମିଶାଣ କରୁଛନ୍ତି, ଏଇ ଏକ ଘରକୁ ଏକ ଘରକୁ ଏକ ଘର ଲେଖିଦେଲେ। ଏଠି 526କୁ 325ରେ ମିଶାଇବା। ତ କ'ଣ କରିବା ନା, 6ରେ ଆଗେ 5 ମିଶାଇବା, ଡାହାଣ ପଟରୁ କରିବା। ତ ଏକ ଘରରେ ଅଛି 6 ଆଉ 325ର ଏକ ଘରେ 5। ତ 6ରେ 5 ମିଶିଲେ 11, 1। ତା ଠିକ୍ 10 ବାଁ ପଟ 10 ଘରକୁ ନେଇଯିବ 1। ତ ଦେଖ, ଏଇ ଯେଉଁ ଏକଟାକୁ ନେଇଛି ବୋଲି ସେଠି କଲର୍ କରିଦେଇଛି। ତ 10 ଘର 10 ଘର ମିଶିଗଲା, 2 2 ମିଶିଲା 4, ଏଇ ଯେଉଁ 1 ଥିଲା ତ ମିଶିଲା 5। ତ ଏବେ ଦଶକ ଘରକୁ ଶହ ଘର ମିଶେଇଦେଲେ। ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କରିବା ଜାଣିଲେ? ବୁଝିପାରିଲେ ପିଲାମାନେ? ତାହେଲେ 800 5 10 1। 800 କହିଲେ 8 ଗୁଣନ 100 800। 5 10 କହିଲେ 5 ଗୁଣନ 10 50। 1 କହିଲେ 1 ଗୁଣନ 1 1। ତାହେଲେ 800 ଯୁକ୍ତ 50 ଯୁକ୍ତ 1 ସମାନ ହେଲା 850 51। ଠିକ ଅଛି। ଏବେ ଦେଖିବା। ଦେଖ, ତୁମ ବହିରେ ଦେଇଛି ଗୋଟେ ଫୁଲ ପାଖୁଡ଼ାରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ନେଇ ଯୋଗଫଳ କେତେ ହେଉଛି ଲେଖ। ଦି ଦିଟା ନେବା, ଦେଖିବା ଯୋଗଫଳ କେତେ ହେଉଛି ଦେଖିବା। ଏଠି ମୁଁ ପ୍ରଥମେ ଦିଟା ଯାକ ନେଇଛି। ଦେଖ, 3252, 4349। ତ ଆକୁ ମିଶେଇବା। କେମିତି ମିଶେଇବା ନା, ତୁମେ ମାନେ ଜାଣିଛ, ଡାହାଣ ପଟରୁ ମିଶେଇ ମିଶେଇ ଯିବ। ତୁମେ ଆକୁ ମିଶେଇବା ବେଳେ କ'ଣ କରିବ ନା, ଏଇଭଳି ଭାବରେ କ'ଣ କରିବ, ଏଇଭଳି ଯେମିତି ଲେଖା ହେଇଛି ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ାକୁ ସେ ସ୍ତମ୍ଭ କରିକି ଲେଖିବ। ଗୋଟେ ସ୍ତମ୍ଭ କରିଦେବ ଏମିତି, ଏକକ, ଦଶକ, ଶହକ, ହଜାର, ଏମିତି ସ୍ତମ୍ଭ କରିକି ଏକ ଘରେ ଯିଏ ଅଛି ତାକୁ ରଖିବା, 10 ଘରେ ଯିଏ ଅଛି ତାକୁ ରଖିବା, ଶହକ ଘରେ ଯିଏ ଅଛି ତାକୁ ରଖିବା। ତାପରେ ତାର ଯୋଗଫଳ ଟିକେ ବାହାର କରିବା। ବୁଝିପାରିଲ? ଏଠି ଦେଖ, 2ରେ 9 ମିଶେଇଦେଲ, 11 ହେଲା 1, ଏଠି 1 ନେଲ 10 ଘରକୁ। ବୁଝିପାରିଲ? 5ରେ 4 ମିଶିଲା 9, 1 ହେଲା 10, 0 ଏପଟକୁ ନେଲ 1, ତ 3 2 ହେଲା 5, 1 6, 3ରେ 4 ମିଶିଲେ 7, 7601 ହେଲା। ବୁଝିପାରିଲ? ଆଉ ଯେଉଁ ଏଇଭଳି ତୁମେ ଏଇ ଦୁଇଟା ପାଖୁଡ଼ାକୁ ମୁଁ ନେଇକି କଲି, ଏଇଟାକୁ ଆଉ ଗୋଟେ ହେଉଛି ଏଇଟାକୁ ନେଇକି କଲି। ତୁମେ ସେମିତି ଆଉ ଦୁଇଟାକୁ ନେଇକି କରିବ, ଫେର ଆଉ ଜଣେ ଏଇ ଦୁଇଟାକୁ ନେଇକି କରିବ। ଯେତେ ପାରିବ ଏଇଭଳି କରିବ, ହେଲେ ଏଇଭଳି ସ୍ତମ୍ଭ ଭାବରେ ଲେଖିକି ତାକୁ ମିଶେଇବ। ଠିକ ଅଛି। ତାପରେ ଦେଖ ପିଲାମାନେ, ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି ଓ ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି। ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି? ତାହେଲେ ଆମେ କ'ଣ ଜାଣିବା ନା, ମୋଟ ବହି ସଂଖ୍ୟା ଜାଣିବା କେମିତି? ଦୁଇଟାଙ୍କୁ ଯେତେବେଳେ ଇଂରାଜୀ ବହି, ଆଗେ ଇଂରାଜୀ ବହିର ସଂଖ୍ୟା ଆମକୁ ଦେଇଦେଇଛି, ଆମେ ଯଦି ଓଡ଼ିଆ ବହିର ସଂଖ୍ୟା ବାହାର କରିଦେବା ତାହେଲେ ଜାଣିପାରିବା। ଓଡ଼ିଆ ବହି କେତେ ଅଛି ଆମକୁ ଦେଇଛି କି ନା? ଇଂରାଜୀ ବହିଠାରୁ ଏଇଟା ଅଧିକ ଅଛି। ତାହେଲେ ଓଡ଼ିଆ ବହି ଜାଣିବାକୁ ହେଲେ କ'ଣ କରିବା ପ୍ରଥମେ ନା, ଓଡ଼ିଆ ବହି ଜାଣିବା ହେଉଛି ଏଇ ଯେଉଁ 2355ରେ 1325କୁ ମିଶେଇଦେବ। ତାହେଲେ ତୁମେ ଜାଣିଲ କ'ଣ ଓଡ଼ିଆ ବହି କେତେ ଅଛି। ତାପରେ ଓଡ଼ିଆ ବହି ପାଇଗଲା ପରେ ତୁମେ ମୋଟ କେତେ ଅଛି କେମିତି ଜାଣିବ ନା, ଇଂରାଜୀ ବହି ଓଡ଼ିଆ ବହିକି ମିଶେଇକି ଏଠି ଲେଖିବ। ବୁଝିପାରିଲ? ଦେଖ, ଏଇଠି ତମକୁ ଧାରା କରିଦେଇଛି ନା, ପାଠାଗାରରେ ଇଂରାଜୀ ବହି ଡ୍ୟାସ୍ ଖଣ୍ଡ ଅଛି। କେତେ ଖଣ୍ଡ ଥିଲା ଏଠି ପିଲାମାନେ? ଏଇଠି ଦେଖୁଥିଲ, ଇଂରାଜୀ ବହି କେତେ ଥିଲା?
ଏଇ ପାଠାଗାରରେ ଇଂରାଜୀ ବହି ଥିଲା 2355। କେତେ ଥିଲା ପିଲାମାନେ? 2355, 2355। ତ ଏଠି ଲେଖିଦେଲ। ତାହେଲେ ପାଠାଗାରରେ ଓଡ଼ିଆ ବହି ଇଂରାଜୀ ବହିଠାରୁ ଡ୍ୟାସ୍ ଖଣ୍ଡ ଅଧିକ ଅଛି। କେତେ ଖଣ୍ଡ ଏଇଠି ଅଧିକ ଥିଲା ଦେଖ ପିଲାମାନେ, 1325 ଖଣ୍ଡ, 1325 ଖଣ୍ଡ, 325 ଖଣ୍ଡ ଅଧିକ ଥିଲା। ତାହେଲେ ଓଡ଼ିଆ ବହି କେତେ ଅଛି ନା ଏଇ ଦୁଇଟାକୁ ମିଶାଇ ଦେବା, 2355, 1325। ତାହେଲେ ମିଶାଇ ଦେଇକି ଏଠି ଲେଖିବ। ତାପରେ ଆମେ ପାଇଗଲ କ'ଣ? ଓଡ଼ିଆ ବହି। ତାହେଲେ ଟୋଟାଲ ବହି ସଂଖ୍ୟା କେତେ ନା ଇଂରାଜୀ ବହି ଓଡ଼ିଆ ବହି ମିଶାଇ ଦେଇକି ଲେଖିଦେଲ। ବୁଝିପାରିଲ? ତାପରେ ଦେଖ, ଗୋଟିଏ ଦୋକାନରେ ବିକ୍ରି ହୋଇଥିବା ବିଭିନ୍ନ ଜିନିଷର ଦାମ ସେଇ ଜିନିଷ ପାଖରେ ସବୁ ଲେଖା ହେଇଛି, ସେଗୁଡ଼ିକୁ ଦେଖିବା। ଟିଭିର ଦାମ ଲେଖା ହେଇଛି 4449 ଟଙ୍କା, ରେଡ଼ିଓର ଦାମ ଲେଖା ହେଇଛି 2465 ଟଙ୍କା, ଫ୍ୟାନ୍ର ଦାମ 1930 ଟଙ୍କା, ଆଉ ଆଲମିରାର ଦାମ 3999 ଟଙ୍କା। ତାହେଲେ କେଉଁ ଜିନିଷର ଦାମ ସବୁଠାରୁ ଅଧିକ, କେଉଁ ଜିନିଷର ଦାମ ସବୁଠାରୁ କମ୍? ତୁମକୁ ପୂର୍ବ କ୍ଲାସରେ ପଢ଼େଇଥିଲି, କେଉଁଟା ଅଧିକ ବେଶୀ କେମିତି ତୁଳନା କରିବା ପଢ଼େଇଥିଲି। ତାହେଲେ ତୁମକୁ କେଉଁଟା ଅଧିକ ଲାଗୁଛି ଦେଖ। ଆମେ କ'ଣ କରିବା? ବାଁ ପଟରୁ ଦେଖି ଦେଖି ଯିବା। ହଜାର ଘରେ କାହାର ଅଧିକ ଅଛି? ହଜାର ଘରେ ଟିଭିର ଦାମ ଅଧିକ ଅଛି। ତ ଏଠି ଲେଖିବା କାହାର ଦାମ ଅଧିକ? ଟିଭିର ଦାମ ଅଧିକ। କାହାର ଦାମ କମ? ସବୁଠାରୁ ଯିଏ ହଜାର ଘରେ ଯାହାର କମ୍ ସାନ ସଂଖ୍ୟା ଥିବ, ସେଇଟା ହେଉଛି କମ୍, ତାର ଦାମଟା କମ୍। ତାହେଲେ ଫ୍ୟାନ୍ର ଦାମଟା କମ୍। ଦେଖ, ଏଠି ହଜାର ସ୍ଥାନରେ ତାର 1 ଅଛି, ତ ଫ୍ୟାନ୍ ହେଉଛି କମ୍। ଏଇଭଳି ଭାବରେ ଆକୁ ପଢ଼ିକି ଏଇଭଳି ଅଙ୍କକୁ କରିଦେବ ତୁମ ଖାତାରେ। ଏବେ ପିଲାମାନେ, ଆମ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟକୁ ବହିରେ ତୁମେମାନେ କରିଦେବ। ପ୍ରତ୍ୟେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ 1000, 100, 10 ଓ 1 ସଂଖ୍ୟା କାର୍ଡ଼ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା ନା ପ୍ରତ୍ୟେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଏଇଭଳି ଭାବରେ 1000, 100, 10, 1, ହଜାର ସ୍ଥାନ, ଦଶକ ସ୍ଥାନ, ଦଶକ ସ୍ଥାନ, ଏକକ ସ୍ଥାନ, ଏଇଭଳି ନେଇକି ତୁମେ ମିଶାଣ କରିବ। ଏବେ ଯେମିତି ଏକକ ସ୍ଥାନକୁ ଏକକ ସ୍ଥାନ ଏଇଭଳି ମିଶେଇବ, ତାପରେ ଦଶ ଘରକୁ ଦଶ ଘର, ତାପରେ ଶହକ ଘରକୁ ଶହ ଘର, ହଜାର ଘରକୁ ହଜାର ଘର, ଏଇଭଳି ଭାବରେ ଯୋଗ କ୍ରିୟା କରିବ। ତୁମେମାନେ ଆଗରୁ ଯୋଗ କ୍ରିୟା ଶିଖିଛ, ତାକୁ ମିଶେଇ ପାରିବ। ଯୋଗଫଳ କେତେ ଲେଖ। ଏଟା ବି ସେଇଆ ଅଛି ପିଲାମାନେ। ତ ଯୋଗଫଳ କରିକି ମିଶେଇବ। ତ ଏକ ଘରକୁ ଆଗେ ମିଶେଇବ, 7 0 ମିଶିବ 7, 5 2 ମିଶିଲେ 7, 0 1 2 ମିଶିଲେ 2, 6 1 ମିଶିଲେ 7। ତୁମେମାନେ ଆରାମସେ କରିପାରିବ। 3 ନମ୍ବର ମଧ୍ୟ ଯୋଗଫଳ ଦେଇଛି। ଦେଖ, 3 ନମ୍ବର ଏମିତି ସିଧା ଦେଇଛି, ତୁମେ କ'ଣ କରିବ ନା ତାକୁ ଲେଖିଦେବ। ଏଠି କେତେ ଅଛି? 2532 ଅଛି। ଏଇଟା ସେଇ ସଂଖ୍ୟାଟି କ'ଣ ଅଛି? 3343। ତାକୁ ତୁମେ ଏଇଭଳିଆ ସିଧା ସିଧା ଲେଖି ମିଶେଇଦେବ। ତିନିଟିକା ଯେଉଁ ସଂଖ୍ୟା ଦେଇଛି, ତୁମେ ତା ତଳକୁ ଫେର ଲେଖିବ ଆଉ ଗୋଟେ ସଂଖ୍ୟା। ଦୁଇଟା ସଂଖ୍ୟା ମିଶେଇ ଦେଇକି ଫେର ତା ଉପର ସଂଖ୍ୟାଟାକୁ ତାକୁ ମିଶେଇବ। ବୁଝିପାରିଲ? 4 ନମ୍ବର ଦେଖ, ପାଖ ଫୁଲର ପାଖୁଡ଼ାରୁ ଦୁଇଟି ବା ତିନୋଟି ପାଖୁଡ଼ାରେ ଲେଖା ହେଇଥିବା ସଂଖ୍ୟାକୁ ନେଇ ଯେତୋଟି ଯୋଗ ସମ୍ଭବ ତାକୁ ଯୋଗ କର। ଏଇ ଯେଉଁ ପାଖୁଡ଼ାର ଯେଉଁ ଫୁଲ ପାଖୁଡ଼ା ଅଛି ସବୁ ଫୁଲର ଦୁଇଟା ବା ତିନିଟା, ଏ ଦୁଇଟାକୁ ନେଇକି ମିଶା, ନହେଲେ ତିନିଟାକୁ ନେଇକି ମିଶା, ଦୁଇଟାକୁ ମିଶା, ଯେଉଁ ଦୁଇଟାକୁ ତିନିଟାକୁ ନେଇକି ମିଶେଇକି ଯେତେ ତୁମେ ମିଶାଣ କରିପାରିବ ତ ଲେଖିବ। 3 ନମ୍ବର ଦେଖ, ହଜାର ଘରେ 3 ଥାଇ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟା ଦୁଇଟିର ଯୋଗଫଳ ଲେଖ। ହଜାର ଘରେ 3 ଥିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ହଜାରେ, ଶହକ, ଦଶକ, ଏକକ, ଚାରିଟା ଅଙ୍କ ରହିବ। ହେଲେ ସିଏ କ'ଣ କହିଥିଲା? ହଜାର ଘରେ 3 ଥିବ, ଏ ହଜାର ଘରେ 3 ରଖିଦେବ, ଆଉ ଏପଟେ ତୁମେ ଯାହା ଅଙ୍କ ରଖିଲେ ବି ଚଳିବ। ବୁଝିପାରିଲ? ଏମିତି ଦୁଇଟା ସଂଖ୍ୟା ଗଠନ କରିକି ତାକୁ ମିଶେଇକି ଲେଖିବ। ଏଇ ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟା ଗ୍ରିଡ୍ ଦେଇଛି 1 9 4 8 5 7 1 6 3, ଏମିତି ସବୁ ସଂଖ୍ୟା ଦେଇଛି। ତାହେଲେ ଆମେ କ'ଣ କରିବା ନା ସେଇ ଅଙ୍କ ଗୁଡ଼ାକୁ ନେଇକି ଏଠି ପ୍ରଶ୍ନର ଉତ୍ତର କରିବା। ପୂର୍ବ ପୃଷ୍ଠାରେ ଥିବା ସଂଖ୍ୟା ଗ୍ରିଡ୍ରେ ବର୍ଗଚିତ୍ର ଗଠନ କରିଥିବା ଚାରୋଟି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇବ? ଦେଖ, ଚାରିଟା ଲେଖେ ଘର ନେଇକି ତୁମେ କେତେଟା ବର୍ଗଚିତ୍ର ପାଇବ? ସେ କହିଲା ଚାରି ଚାରିଟା ଘର ନେବା, ତ ପ୍ରଥମେ ଏଇ ଚାରିଟା ଘର ନେବା, ତ ଗୋଟେ ସଂଖ୍ୟା ପାଇବା। ତାପରେ ଏଇ ସଂଖ୍ୟା ଏଇ ଚାରିଟାକୁ ନେବା, ଇଏ ଗୋଟେ ସଂଖ୍ୟା ପାଇବା। ତ ତାପରେ ଏପଟରୁ ଏଇ ଚାରିଟା ଉପରେ ଚାରିଟା ନେବା, ଇଏ ଗୋଟେ ପାଇବା। ଏ ତଳୁ ଏ ଚାରିଟାକୁ ନେବା, ଇଏ ବି ପାଇବା। ବୁଝିପାରିଲ? ଏଭଳି କେତେଟା ପାଇଲ ତାକୁ ପଢ଼ିକି ଲେଖିବ। ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଚାରିଟିକୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟିକୁ ଲେଖ। ପିଲାମାନେ, ଆମେ ସାନ ସଂଖ୍ୟା କେମିତି ତିଆରି କରନ୍ତି ନା, ସେଇ ଯେଉଁ ବକ୍ସ ଭିତରେ ଦେଖିବ, ଯିଏ ସବୁଠାରୁ ସାନ ତାକୁ ଆଗେ ରଖିବ, ତାପରଠୁ ଯିଏ ସାନ ତାକୁ ରଖିବ, ତାପରଠୁ ଯିଏ ସାନ, ଏମିତି ଚାରିଟା ଅଙ୍କ ରଖିବ। ସବୁଠୁ ସାନ କିଏ? 1। ତାପରଠୁ ସାନ କିଏ? 2। ତାପରଠୁ ସାନ 3। ତାପରଠୁ ସାନ 4। ଏ ତାହେଲେ ସବୁଠାରୁ ସାନ ଅଙ୍କ, ସାନ ସଂଖ୍ୟାଟି ହେଲା ଏଇଟା, 1234। ଏଇଭଳି ଭାବରେ ତୁମେ ପଢ଼ିକି ଏ ଅଙ୍କଟିକୁ କରିବ। ତାପରେ ଦେଖ, 7 ନମ୍ବର କ'ଣ ଦେଇଛି? କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଏକ ଘର ଅଙ୍କ 1 ହେବ? ତାହେଲେ ତୁମେ ଏକ ଘରକୁ ଦେଖ, କୋଉ ଦୁଇଟାକୁ ମିଶାଇଲେ ଏକ ଘର 1 ପାଉଛ। ତାହେଲେ ଏକ ଏକ ଘରକୁ ଏକ ଘର ମିଶା। ଏଠି ଦେଖ, ଏଇ ଯେଉଁ ସଂଖ୍ୟାଟା ଅଛି 2779, 1473, ଏ ଦୁଇଟାକୁ ମିଶାଇଲେ ତୁମେ ଏକ ଘରେ 1 ପାଇବ କି? କାହିଁକିନା ଏକ ଘରକୁ ଆମେ ମିଶା, ଆର ଏକ ଘରେ 8, ଆର ଏକ ଘରେ 3। ତାହେଲେ 8ରେ 3 ମିଶିଲେ କେତେ କି ପିଲାମାନେ? 11। ତ ତୁମେ ଏଇଠୁ ଜାଣିଗଲ ଆର ଏକ ଘରେ 1 ଅଛି, ଆଉ କିଛି ମିଶାଇବା ଦରକାର ନାହିଁ। ତୁମେ ଏଇ ଦୁଇଟା ସଂଖ୍ୟାକୁ ଲେଖିଦେବ, ଆର ଏକ ଘରେ 1 ହବ। ତାପରେ ଦେଇଛି, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳ ଦଶକ ଅଙ୍କ 0 ହବ? ଦଶକ ଅଙ୍କ 0 ହବ କେତେବେଳେ? କୋଉ ଦୁଇଟା ଅଙ୍କକୁ ଦେଖିବ, ଦୁଇଟା ଅଙ୍କ ମିଶାଇବ, ଦେଖିବ ଦଶକ ଘର ଅଙ୍କ କେତେବେଳେ 0 ଆସୁଛି। ହେଲା, ଏଇଭଳି ଭାବରେ ତୁମେ ୟାକୁ କରିବ। 8 ନମ୍ବରଟି ଦେଖ କ୍ୱେଶ୍ଚନଟିକୁ। ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ, 3327ଟି ଶାଗୁଆନ ଗଛ ଅଛି। ଶାଳ ଓ ଶାଗୁଆନର ଗଛ ମିଶି କେତୋଟି ଅଛି? ତାହେଲେ ଆମେ ଧାରା ନେଇ କରିବା କ'ଣ? ଶାଳ ଗଛ ସଂଖ୍ୟା ଅଛି 2530ଟି, ଶାଗୁଆନ ଗଛ ଅଛି କେତେ? 3327। ତାହେଲେ ମୋଟ ଗଛ ସଂଖ୍ୟା କେତେ ନା, ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବ, ଏଠି ଲେଖିବ। ତାହେଲେ ଅତଏବ ଶାଳ ଗଛ ଶାଗୁଆନ ଗଛ ମିଶି ଏଠି ଯେତିକି ବାହାରିଥିବ ଫେର ଏଠି ଲେଖିଦେବ। ବୁଝିପାରିଲ? ଏଇ 9 ନମ୍ବରଟାକୁ ମଧ୍ୟ ଏଭଳି ଧାରା କରିବ। ପିଲାମାନେ ଦେଖ, ଆଗଠୁ ମୁଁ ତୁମକୁ ହୋମୱାର୍କ ଦେଇଛି ଦୁଇଟା କ୍ୱେଶ୍ଚନ୍, ଯେଉଁଭଳି ବୁଝିଲ ସେଇଭଳି ଏ ଦୁଇଟା କ୍ୱେଶ୍ଚନ୍କୁ ମଧ୍ୟ କରିବ। ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା ଓ ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ତାହେଲେ ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶାଇଦେବା। 2 ନମ୍ବର ଅଛି, ଗୋଟିଏ ପେନସିଲ୍ ତିଆରି କାରଖାନାରେ ସୋମବାର ଦିନ 3218ଟି ଓ ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ୍ ତିଆରି ହେଲା। ସେଇ 2 ଦିନରେ ମୋଟ କେତୋଟି ପେନସିଲ୍ ତିଆରି ହେଲା? ପିଲାମାନେ, ତୁମେ ଯେଉଁ ଏବେ ବହି ଅଙ୍କ ବୁଝିଲ, ଇଂରାଜୀ ବହି, ସାହିତ୍ୟ ବହି, ଇଏ 2 ନମ୍ବରଟା ମଧ୍ୟ ସେଇଭଳିଆ କରିବ। ତୁମକୁ ସୋମବାର ଦିନର କେତେଟା ତିଆରି ହେଉଛି ପେନସିଲ୍ ଦେଇଦେଇଛି, ହେଲେ ମଙ୍ଗଳବାର ଦେଇଛି କି? ଦେଇନି। ମଙ୍ଗଳବାର ବାହାର କରିବାକୁ ଗଲେ ଏଇ ସୋମବାର ଦିନ ଠାରୁ ଅଧିକ ଅଛି 1215ଟି, ତାହେଲେ ଏଇ ଯେଉଁ ସଂଖ୍ୟାରେ 1215କୁ ମିଶାଇଦେବ, ତାହେଲେ କ'ଣ ପାଇବ? ମଙ୍ଗଳବାରର ପେନସିଲ୍ ସଂଖ୍ୟା। ତାପରେ ସୋମବାର ମଙ୍ଗଳବାରକୁ ମିଶାଇ ଦେଲେ 2 ଦିନ ମୋଟ ପାଇଯିବ। ଆଉ ଠିକ୍ ଅଛି, ଏଇଭଳି ଭାବରେ କରିବ।